ନମସ୍କାର। ଶୁଣନ୍ତୁ ମୋ କବିତା ଅଭ୍ୟସ୍ତ ମୋହ। ନିଜ କବିତାକୁ ପଢ଼ି ଶୁଣାଉଛି ମୁଁ ଡମ୍ବରୁଧର ପଟ୍ଟନାୟକ। ଏ ଜୀବନ ଏମିତି ଯେ ଖୁଣ୍ଟେ ବନ୍ଧା ନାବରେ କାତ ମାରି ମାରି ଗୋଟିଏ ବିନ୍ଦୁରେ ଯାତ୍ରା ମୋର ଆରମ୍ଭଟି ଶେଷ। ଏ ଜୀବନ ଏମିତି ଯେ ଖୁଣ୍ଟେ ବନ୍ଧା ନାବରେ କାତ ମାରି ମାରି ଗୋଟିଏ ବିନ୍ଦୁରେ ଯାତ୍ରା ମୋର ଆରମ୍ଭଟି ଶେଷ। ଷ୍ଟେପ୍ଲର ଶରୀରଟା ମୋର ଆଶାର ଷ୍ଟେପଲ ପିନ୍ ସରିଗଲା ବୋଲି ଅଯଥାରେ କରୁଛି ମୁଁ ରୋଷ। ଷ୍ଟେପ୍ଲର ଶରୀରଟା ମୋର ଆଶାର ଷ୍ଟେପଲ ପିନ୍ ହଠାତ୍ ସରିଗଲା ବୋଲି ଅଯଥାରେ କରୁଛି ମୁଁ ରୋଷ। ଦଗାଦିଆ କଲମଟା ଦେଖ, ଏ ବେଳରେ ରିଫିଲରୁ କାଳି ସରିବାର ଥିଲା। ଦଗାଦିଆ କଲମଟା ଦେଖ, ଏ ବେଳରେ ରିଫିଲରୁ କାଳି ସରିବାର ଥିଲା। ମନେ ମୋର ଭାବିଥିଲି କବିତାରେ କେତେ କ'ଣ ରୂପ ଦେବି ବୋଲି, ବାଏଁ ବାଏଁ ସବୁ ଉଡ଼ିଗଲା। ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ମହାପୁଣ୍ୟ ପଢ଼ି ଶୁଣି ବେଶ ଲୋଭେଇଛି। ରକ୍ତ ଦେବା ସୁଯୋଗ ଆସିଲା ବେଳେ ଭୟ କରି ଘରେ ମୁଁ ଲୁଚିଛି। ଏବେ ଯେତେବେଳେ ଭୟ ମୋ ତୁଟିଛି, ଏବେ ଯେତେବେଳେ ଭୟ ମୋ ତୁଟିଛି, ହାୟ ମୋ କପାଳ ମନ୍ଦ, ମୋ ଦେହରେ ଶର୍କରା ପୂରିଛି। ହାୟ ମୋ କପାଳ ମନ୍ଦ, ଶର୍କରାରେ ଦେହ ମୋ ପୂରିଛି। ପ୍ରଥମଟି ଅତୀବ ଆଗ୍ରହ, ଦ୍ୱିତୀୟଟି ଅଭ୍ୟାସର ଫଳ, ତୃତୀୟଟି ଭୁଲର ପୁନରାବୃତ୍ତି। ପ୍ରଥମଟି ଅତୀବ ଆଗ୍ରହ, ଦ୍ୱିତୀୟଟି ଅଭ୍ୟାସର ଫଳ, ତୃତୀୟଟି ଭୁଲର ପୁନରାବୃତ୍ତି। ଅସତର୍କ ମୁହୂର୍ତ୍ତର କାଳ। ଯଦିବା ଚତୁର୍ଥେ ହେଲି ନିର୍ମୋହ ନିର୍ଲିପ୍ତ, ଯଦିବା ଚତୁର୍ଥେ ହେଲି ନିର୍ଲୋଭ ନିର୍ଲିପ୍ତ, ତିନି ଅବସ୍ଥାର ମୋହ ଛାଇ ପରି ଗୋଡ଼େଇଛି ମୋତେ, ବନ୍ଦୀ ଘରେ ମୁଁ ନିରୁପାୟ, ବନ୍ଦୀ ଘରେ ମୁଁ ନିରୁପାୟ। ଧନ୍ୟବାଦ।